କିଏ ଖାଇବ ରଜପାନ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ସମସ୍ତଙ୍କୁ ମୋର ହାପି ରଜ। ତ ରଜରେ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ସମ୍ପୂର୍ଣ୍ଣ ଭଲ ହେଇନି। ତ 2-3 ମାସ ହେଲା ମୁଁ ବ୍ଲଗ୍ ଆଣିନଥିଲି, ମୋର ପୁରା ଦେହ ଖରାପ ହେଇଯାଇଥିଲା। ତ ଭାବିଲି ରଜକୁ ଗୋଟେ ବ୍ଲଗ୍ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ତ ରଜରେ କିଏ କିଏ ଆସୁଛନ୍ତି ଆଉ କିଏ ଆସିବେ, କ'ଣ କରାଯିବ, ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ଆଜି ଗୋଟେ ବ୍ଲଗ୍ଟି ତିଆରି ଦେଲି। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଆରମ୍ଭ କରିବା। ତ କ'ଣ ହେଉଛି ଚାଲନ୍ତୁ। ତ ଏଇଠି ମୋ ଭାଣିଜୀ ଛୁଆ ମାମୁନି ଆସିକି ପହଞ୍ଚି ଯାଇଛନ୍ତି ଆଗରେ। ତାପରେ କିଏ ଆସିଛନ୍ତି ଦେଖନ୍ତୁ। ତ ଏଇଠି ଆମର ଆସିକି ଏବେ ପହଞ୍ଚିଯିବେ ଭଣଜା ଛୁଆ। ତ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରିଛି ବୋଲି। ସେ ବସିଗଲେ ଆସିକି। ମୁଁ ଯେତେବେଳେ କହିଲି ଭିଡ଼ିଓ କରିଛି ବୋଲି, ସେ ଟିକେ ହାଇ କରିଦେଲେ। ତାପରେ ଆସିବେ ଏବେ ତାଙ୍କ ମା ଝିଲି ଦିଦି, ତ ମୋ ନଣନ୍ଦ। ତ ଆସିକି ସିଏ ବି ପହଞ୍ଚିଗଲେ। ଏତେ ବାଟରୁ ଆସିଲେ ଯେହେତୁ ଥକି ଯାଇଛନ୍ତି, ଛୁଆ ଟିକେ ଉଠିକି ଏଠି ଏକ୍ସରସାଇଜ୍ କରିଦେବେ। ସକାଳୁ ଉଠି ଆମେ ବସିଗଲେ ଭଣଜା ମାଇଁ। ତ ଏଠି ଦେଖନ୍ତୁ, ଆମ୍ବ, ପଣସ, ଖଜୁର, ମଟର ଆଳୁ ଘୁଗୁନି ଆଉ ପିଠା ରେଡ଼ି ହେଇଯାଇଛି। ଆମେ ମାଇଁ ଭାଣିଜୀ ବସିକି ଖାଉଛେ। ଖାଇସାରିଲା ପରେ ଏଠି ଝିଲି ଦିଦି ରେଡ଼ି ହେଇଗଲେ ଆମର ରଙ୍ଗ ନାଇବା ପାଇଁ। ତ ବସିକି ରଙ୍ଗ ନାଉଛନ୍ତି। କହିଲି, ହଉ ତମେ ନାଅ, ମୋର ଦେହ ଭଲ ନାହିଁ, ମୁଁ ଏମିତି ଠିକ୍ ଅଛି। ମୋର ଏବେ ରଜ, ଏ ବର୍ଷ ରଜଟା ପୁରା ବେକାର। ତ ତମେମାନେ ଖୁସି ହୁଅ। ସେ ରଙ୍ଗ ନାଇ ସାରିଲେ, ଏଠି ମାମୁନି ବି ନାଇ ସାରିଲେ, ମୁଁ ଭିଡ଼ିଓ କରିପାରିଲିନି। ତାପରେ ଆମର ଆସିଗଲା ରଜ ପାନ ଆଉ ମେହେନ୍ଦି ବି। କାଲି ଯାତ୍ରା ଥିଲା, ସେଥିପାଇଁ ଆମେ ମେହେନ୍ଦି ଲଗେଇ ନଥିଲେ। ତ ଆଜି ମେହେନ୍ଦି କରିବୁ। ଆସିଛି ମେହେନ୍ଦି, ରଜ ପାନ। ଏଠି ରଜ ପାନ ଖାଉଛନ୍ତି ଛୁଆ। ଯେହେତୁ ସେଠି କଣ୍ଟାଟା ଥିଲା, ସେ ଖାଇଲେନି, ଡରିକି ଏପଟେ ବଢ଼ିଥିଲେ। ତ ଏବେ ମା ମାମୁନି ଖାଇବେ। ଦେଖନ୍ତୁ, ଏଠି ଆମେ ଲୁଡ଼ୁ ବି ଖେଳୁଛେ। ତ ମଜା ମସ୍ତି ରଜରେ ତ ଚାଲେ। ୟା ପରେ ଖେଳ ହେବ, ତାସ୍ ବି ଖେଳିବେ। ତ ଏବେ ଲୁଡ଼ୁ ଖେଳୁଛନ୍ତି, ମୁଁ ବି ଖେଳୁଛି। ତ ମୁଁ ଭାବିଲି ଭିଡ଼ିଓ ଟିକେ କରିଦେବି। ଏଇଠି ଛୁଆ ଆମର ହାଇ କରିଦେଲେ ଦେଖିକି। ତାଙ୍କର ଭାଇ ଭଉଣୀ ସବୁବେଳେ ଏଇରକ ଝଗଡ଼ା ହୁଅନ୍ତି। ତ ଏବେ ଆମେ ଖେଳୁଛେ। ତ ବାବୁ ଆମର ଆସିକି ଦେଖିଲେ ଆମେ ଖେଳୁଛେ ଗରମରେ, ସେଥିପାଇଁ ଟିକେ ସିଏ ଦହି ସରବତ କରିଦେଲେ। ଗରମ ବି ପ୍ରବଳ କରିଛି, ସେଥିପାଇଁ ଆମେ ଦହି ସରବତ ଏବେ ପିଇବା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।